ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼, ଫୁଲପଡ଼ା, ରଙ୍କାସିଙ୍କା ଓ ସାମନ୍ତରାପୁର ଖ ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ କରି ଚାଲିଛନ୍ତି ଜଙ୍ଗଲୀ ହାତୀପଲ। ବିଶେଷ କରି ବଉଳିଗଡ଼ ଗ୍ରାମ ପଞ୍ଚାୟତ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏହି ଅଞ୍ଚଳରେ ଗତ ଏକ ସପ୍ତାହ ହେବ ରାତି ସମୟ ହେଲେ ହାତୀଗୁଡ଼ିକ ଏଣେତେଣେ ବୁଲି ଧାନ ଫସଲ ମାଡ଼ି ଚକଟି ଫସଲ ନଷ୍ଟ କରୁଛନ୍ତି। ଫଳରେ ଚାଷୀ କ୍ଷତି ସହି ନପାରି ଗୁମୁରି ଗୁମୁରି କାନ୍ଦୁଛି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ସନ୍ଧ୍ୟା ହେଲେ ବନ କର୍ମଚାରୀ ବାଣ ମାରିବା ସହ ଠିକ୍ରେ ହାତୀ ପଲକୁ ଘଉଡ଼ାଇବାରେ ବିଫଳ ହୋଇଛନ୍ତି। କିନ୍ତୁ ରାତି ହେଲେ ହାତୀର ଗତିବିଧି ଉପରେ ସଠିକ୍ ସୂଚନା ଲୋକମାନଙ୍କୁ ଦେଇପାରୁନାହାନ୍ତି ବନ କର୍ମଚାରୀ। ଫଳରେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଲୋକମାନେ ରାତି ଅନିଦ୍ରା ହୋଇ ଭୟଭୀତ ଅବସ୍ଥାରେ ଜୀବନ କାଟୁଛନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିପୂରଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଗ୍ରାମର କ୍ଷୀରୋଦ ଭୁକ୍ତା, ଅଜି ପଣ୍ଡା, ସୁରଜ ପଣ୍ଡା, ସୁବଳ ଗଡ଼ନାୟକ, କହ୍ନେଇ ସାମଲ, ସୁମତି ଗଡ଼ନାୟକଙ୍କ ଧାନ ଫସଲ ହାତୀପଲ ନଷ୍ଟ କରୁଛନ୍ତି।
ହାତୀ ସବୁ ଖାଇ ଖୁଆଇକିନି ନଷ୍ଟ କରିଦେଇଛି। ଋଣ ଆଣିକିନା କରିଛି ଯେ ଏରା କୋଉଠୁ ଆଇବ, ଏତେ ଖର୍ଚ୍ଚ କରିବି ବୋଲି ସକାଳୁ ହେଇ ଚିନ୍ତାରେ ବଇଛି।
କେତେ ବିଲ ନଷ୍ଟ ହେଇଛି ଆପଣଙ୍କର?
4 ଗୁଣ୍ଠ।
କ'ଣ କେମିତି କ'ଣ ଚାଷ କରିଥିଲେ?
ଋଣ ଆଣିକିନା।
କେତେ ଋଣ ଅଛି?
ଆହୁରି କେତେ ଗୁରେ ଅଛି, ବର୍ଷେ ଦେଢ଼ ବର୍ଷ କାଳ ସୁଝିବାକୁ ପଡ଼ିବ।
ଏବେ ସେ ଚାହୁଁଛ କ'ଣ ତମେ?
ସରକାରରୁ କିଛି ସାହାଯ୍ୟ ମିଳୁ ବୋଲି, ଆଉ ଏତେ କରିଛୁ ପରିଶ୍ରମ କରିକିନା ଆଉ।
ସରକାରଙ୍କ ବିଶ୍ୱାସ ଅଛି ଆପଣଙ୍କ କଥା ଶୁଣିବେ?
ଯଦି କହିଲେ, ଯାହା ଚେଷ୍ଟା କଲେ ଦେବେ ବୋଲେ ଦେବେ, ଆଉ କ'ଣ ଦେବେନି ଯଦି ଆଉ କେମିତି ଆମେ ପୁଣି ବଞ୍ଚିବୁ?
ଏଇ ଯୋଉ
ହଁ, ହାତୀ ପୁରା ସମ୍ପୂର୍ଣ୍ଣ ମୋର ଚାଷ ଗୋଟା ପୁରା ଦଳି ଦେଇ ଚାଲିଗଲେ। ଆଉ ଲୋନ୍ ଫୋନ୍ କରିକିରି ଆମେ ଖର୍ଚ୍ଚ କରି ଇଏ କରିଥିଲୁ। ଆମେ କେମିତି ଲୋନ୍ ଶୁଝିବୁ ବୋଲି ବଡ଼ ଅସୁବିଧାରେ ଏଇନେ ଚିନ୍ତାରେ ପଡ଼ିଛୁ।
କେତେ ଖଣ୍ଡ ବିଲ ନଷ୍ଟ ହେଇଛି ବୋଲି ଭାବୁଛନ୍ତି?
ଆମର ଏକରଟେ ଖଣ୍ଡେ ନଷ୍ଟ ହେଇଯାଇଛି ଆଉ।
କେତେ ଋଣ କରିଥିଲେ?
ଋଣ କରିଥିଲି ତ 15,000 ଖଣ୍ଡେ।
ଏବେ ଚାହୁଁଛନ୍ତି କ'ଣ ଆପଣ?
ଆମେ ସରକାରଙ୍କଠୁ କିଛି କ୍ଷତିପୂରଣ ଚାହୁଁଛୁ ଆଉ।
ବିଲକୁ ହାତୀ ଆସି ନଷ୍ଟ କରିଛି, କେବେ ଆସିଥିଲା, କ'ଣ କ'ଣ ନଷ୍ଟ ହେଇଛି?
କାଲି ସନ୍ଧ୍ୟା ରାତି 4ଟା 4:30 ବେଳକୁ ଆଇକିରି ଖାଇଛନ୍ତି। ଆମେ ଯେ ସକାଳେ ଯେତେବେଳେ ଜୋରକୁ ଆଇଲୁ, ଦେଖିଲୁ ଯେ ହାତୀ ହୁଲୁଜୁଲି ହେଉଛି। ଆମେ ଗୋଟେ ବିଲ ଆଡ଼େ ଆଇଲୁ ଯେଉଁ ଝାଡ଼ା ହେବା ପାଇଁ, ଦେଖିଲା ବେଳକୁ ବିଲ ପୁରା କୁଚୁକୁଚା।
କେତେ ବିଲ ନଷ୍ଟ ହେଇଛି?
ବିଲ 4 ଗୁଣ୍ଠ ଭଳିଆ ଆମର ଖାଇଛନ୍ତି।
ଆଉ ଅନ୍ୟ ଜାଗାରେ କିଛି ଖାଇଛନ୍ତି ନା ଖାଲି 4 ଗୁଣ୍ଠ?
ନାଇଁ, ଆମ ଆଖପାଖ ପୁରା 3-4 ଘରର ଖାଇକିରି ସଫା କରିଦେଇଛନ୍ତି। ଫରେଷ୍ଟରକୁ କହିଲେ, ଫରେଷ୍ଟର କହୁଛି ଆମେ କ'ଣ କରିବୁ? ଆଉ ଡାକିଲୁ ତାକୁ ତଥାପି, ସକାଳେ ଆସ ଦେଖିଯିବ ଟିକେ ଜାଗାର ଦେଖିଦେବ ଯେ ଆଇଲେ ନାହିଁ। ଆମେ ଆଉ କ'ଣ କରିବୁ? ଆମେ ତ ତାକ ଯୋଗେ ମରିବୁ। ଆଉ ଯେଉଁ ଋଣ ଧାର ଉଧାର କରିଛୁ ଆମେ ସୁଝିବୁ କେଉଁଠୁ?
ଆଉ କେଉଁ ଅଧିକାରୀ ପାଖକୁ ଯାଇଥିଲେ, କିଛି ଜଣେଇଥିଲେ ଧାନ ନଷ୍ଟ ହେଇଛି ବୋଲି?
ନାହିଁ, ଆଉ କାହାକୁ ଜଣିନୁ। ଖାଲି ଯେଉଁ ତାଙ୍କ ଫରେଷ୍ଟ ବାଲାକୁ ଫୋନ୍ କରିକି ସକାଳେ କହିଲୁ ଯେ କହିଲା ଆମର ଇନକ୍ୱାରି କରି ଯିବେ ଯେ, କାହିଁ କେତେବେଳେ ଇନକ୍ୱାରି ଏପର୍ଯ୍ୟନ୍ତ ଇନକ୍ୱାରି କରି ଆସିନାହାନ୍ତି।
ଆପଣ ପରିବାର କେତେ ଜଣ?
ଆମେ ମା ଛୁଆ 4 ଜଣ।
ଅନ୍ୟ କିଛି ରୋଜଗାର?
ନାଇଁ, ରୋଜଗାର ନାହିଁ। ମୂଲ କଲେ ଖାଉଛୁ, ନହେଲେ ନାହିଁ ବସିଛୁ ଆଉ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।